ରାୟଗଡ଼ା ଜିଲ୍ଲା ଗୁଣପୁର ବଳରାମ ନଗର ଏରିଆର ନୀଳାଦ୍ରି ବିହାରର ଯୁବଗୋଷ୍ଠୀ ତରଫରୁ ପୂର୍ବ ଭଳି ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏଠାରେ 10 ବର୍ଷ ହେଲା ଗଣେଶ ପୂଜା ହେଇ ଆସୁଛି। ଏହି ବର୍ଷ ସବୁଠାରୁ ସୁନ୍ଦର ଭାବରେ ହେଇଥିବାରୁ ବଳରାମ ନଗର ସମସ୍ତ ଭକ୍ତମାନେ ଆନନ୍ଦରେ ଉପଭୋଗ କରିଥିଲେ। ପୂଜାରେ ପୂଜକ ଭାବରେ ନବୀନ ରଥ ଉପସ୍ଥିତ ରହି ପୂଜା ହୋମ ଏବଂ ଆରତି ସହ ସମାପନ କରିଥିଲେ ପୂଜା ଏବଂ ପୂଜାର କର୍ତ୍ତା ଭାବରେ ଗଙ୍ଗାଧର ମହାପାତ୍ର ଉପସ୍ଥିତ ଥିଲେ। ନୀଳାଦ୍ରି ବିହାରର 1 ନମ୍ବର ସାହିରୁ ଆରମ୍ଭ ହୋଇ 5 ନମ୍ବର ସାହିର ବାସିନ୍ଦା ଉପସ୍ଥିତ ଥାଇ ଏହି ପୂଜା କାର୍ଯ୍ୟକ୍ରମ ଆଡ଼ମ୍ବର ସହ ଦେଖିବାକୁ ମିଳିଥିଲା। ସବୁଠି ଆଲୋକମାଳାରେ ସଜା ହେଇଥିଲା। ସନ୍ଧ୍ୟାରେ ପୂଜା ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଥିଲା। ପୂଜା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ପୂଜା ଚାଲିଛି ବୋଲି ନୀଳାଦ୍ରି ବିହାରର ଫ୍ରେଣ୍ଡସ୍ ଗ୍ରୁପ୍ କମିଟି କହିଛନ୍ତି। ଏହି ପୂଜାର ଆୟୋଜକମାନେ ହେଲେ ଶିଶିର ପଣ୍ଡା, ଅଜୟ ଖୁରା, ଲକ୍ଷ୍ମୀପ୍ରସାଦ ମିଶ୍ର, ସୁରେନ୍ଦ୍ର ମହାନ୍ତି, ଚିନୁ ମହାନ୍ତି, ସତ୍ୟ ମହାନ୍ତି, ଗୌରବ ଶବର, ଭବାନୀ କୈଳାସ, ନିରଞ୍ଜନ ଦାସ, ମାନସ ପଟ୍ଟନାୟକ, ନିୟଲ ଖାନ, ଭାର୍ଗବ ଦେବାନନ୍ଦ ଏଥିରେ ମୁଖ୍ୟ ଭୂମିକା ଥିଲା ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହଯୋଗ ଯୋଗୁଁ ପୂଜାଟି ଅତି ଶୁଭରେ କାର୍ଯ୍ୟ ସମାପନ ହେଇଥିଲା। ବ୍ୟୁରୋ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।